ନମସ୍କାର, ମୁଁ ରଶ୍ମି ସାହୁ, ଫିକି ଫ୍ଲୋ ଭୁବନେଶ୍ଵରର ଚେୟାରପର୍ସନ୍ 2024-25। ଆଜି ଆମର ଏଇଟା ଫିଫ୍ଥ ଉତ୍କଳ ଆୱାର୍ଡ଼ ପ୍ରୋଗ୍ରାମ ହେଉଛି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ପାଇଁ। ଆମର ଲାଷ୍ଟ 5 ଇୟର୍ସ ହେଲାଣି ଆମେ କରିଆସିଛେ। ଏଇଟା ଗୋଟେ ଓମେନ୍ସ ଅର୍ଗାନାଇଜେସନ୍, ଯେଉଁଟାକି ଆମେ ପୁରା ବର୍ଷକ ଯାକ ବହୁତ ଟାଇପ୍ର ୱାର୍କସପ୍, ସେମିନାର, ଇନିସିଏଟିଭ୍ସ ଓମେନ୍ମାନଙ୍କ ପାଇଁ, ଅନପ୍ରିଭିଲେଜ୍ ଲୋକଙ୍କ ପାଇଁ ବହୁତ କିଛି କରିଆସିଛେ। I think ଆମର ଭୁବନେଶ୍ୱର ଆଣ୍ଡ ନିୟର ବାଇ ଭୁବନେଶ୍ୱର ବହୁତ ଜଣ ଆୱେର୍ ଅଛନ୍ତି ଫିକି ଫ୍ଲୋ ବିଷୟରେ। ଆଉ ଏଇ ଯେଉଁ ଦିନ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେକୁ ସେଲିବ୍ରେଟ୍ କରିବା ପାଇଁ ଆମେ କିଛି ଏମ୍ପାୱାର୍ଡ ଆଣ୍ଡ ଏଣ୍ଟରପ୍ରେନିୟର୍ସ, ବିଜନେସ୍, ଯେ ଷ୍ଟାର୍ଟଅପ୍ସ, CSR, ଯେଉଁ ଯେଉଁ କ୍ଷେତ୍ରରେ ଓମେନ୍ ମାନେ ବହୁତ କିଛି ତାଙ୍କର ଆଚିଭମେଣ୍ଟ କରିଛନ୍ତି, ତାଙ୍କୁ ଜଷ୍ଟ ଆମେ ଗୋଟେ ଆକ୍ନଲେଜମେଣ୍ଟ ଆୱାର୍ଡ଼ ପ୍ରୋଗ୍ରାମ କରୁଛୁ।
କେତେ ଜଣଙ୍କୁ ମ୍ୟାଡ଼ାମ୍ ଆୱାର୍ଡ଼ ଦିଆଗଲା ଆଉ କେଉଁ କେଉଁ କ୍ଷେତ୍ରରେ?
ଏଇଟା 14ଟା ସେଗମେଣ୍ଟ ଅଛି। ତ 14ଟା ସେଗମେଣ୍ଟରେ ଓମେନ୍ ଯେତେ ଟାଇପ୍ର ଆପଣ ଖୋଜିବେ, ଯେତେ ଦେଲେ ବି କମ୍, କାରଣ women in Odisha are doing great nowadays। ତ ମୁଁ ଚାହୁଁଛି ଯେ ନେକ୍ସଟ ଇୟର୍ ଆମେ ଆଉ ଅଧିକ ସେଗମେଣ୍ଟରେ ସିଲେକ୍ଟ କରୁ।
ଆଗକୁ ମ୍ୟାଡ଼ାମ୍ ଲକ୍ଷ୍ୟ କ'ଣ ରହିବ?
ଫିକି ଫ୍ଲୋର ଲକ୍ଷ୍ୟ ତ ଅନଲିମିଟେଡ଼, because ଏଇଟା ଜଷ୍ଟ 5 ବର୍ଷ ଆମେ ଏଠି ରନ୍ କରୁଛୁ, ବଟ୍ ଏଇଟା 41 ଇୟର୍ସର ଅର୍ଗାନାଇଜେସନ୍ ଫ୍ଲୋଟେଡ୍ ଇନ୍ ଡେଲି। ଫିକି ଫ୍ଲୋ ବହୁତ ଇଣ୍ଡିଆରେ ବହୁତ ଗୁଡ଼ା ଚାପ୍ଟର୍ସରେ ଅଛି, ବଟ୍ ଭୁବନେଶ୍ୱର 5 ବର୍ଷ କମ୍ପ୍ଲିଟ୍ କରୁଛି। ତ ଆଗକୁ ବହୁତ ମୁଁ ଚାହିଁବି ଯେ ଓଡ଼ିଶାର ଯେତେ ଅପକମିଂ ଲେଡ଼ିଜ୍ ମାନେ ଚାହୁଁଛନ୍ତି କିଛି ପ୍ଲାଟଫର୍ମରେ କାମ କରିବା ପାଇଁ ୟା ଜଡ଼ିତ ହେଇକି ନେଟୱାର୍କିଂ କରିବା ପାଇଁ, FICCI FLO is the best networking platform। ମୁଁ ଚାହିଁବି ସମସ୍ତେ ଜୁଡ଼ନ୍ତୁ ଆଜ୍ ଅ ମେମ୍ବର।
ଯେଉଁ ମହିଳାମାନେ ମ୍ୟାଡ଼ାମ୍ ପଛରେ ରହିଯାଇଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ରହିବ?
ମୁଁ ଚାହିଁବି ସେମାନେ କିଛି ନେଟୱାର୍କିଂ ଅର୍ଗାନାଇଜେସନ୍, ଯେମିତିକି ଫିକି ଫ୍ଲୋ ଭୁବନେଶ୍ଵର is a non profitable organization, ସେଇ ଟାଇପ୍ର ଅର୍ଗାନାଇଜେସନ୍ରେ ଯୋଡ଼ିକି କିଛି ଆୱେରନେସ୍ ବିଷୟରେ ଜାଣନ୍ତୁ। ଆଉ ଯେଉଁଠି ଯେଉଁଠି କିଛି ଅସୁବିଧାରେ ସେମାନେ ଫେସ୍ କରୁଛନ୍ତି, ଆମ ଟିମ୍, ଆମ ମେମ୍ବର୍ସ ନିଜ ନିଜକୁ ସାହାଯ୍ୟ କରିକି ଆଗକୁ ବଢ଼ୁଛନ୍ତି।
ମୁଁ ଶ୍ରୀମତୀ ନମ୍ରତା ଚଟ୍ଠା, ପୂର୍ବତନ ମହିଳା କମିଶନ ସଦସ୍ୟ।
ଏଇଟା କ'ଣ କହିବେ, ଆଜି 5 ଉତ୍କଳ ଆୱାର୍ଡ଼ ଦିଆହେଉଛି, କ'ଣ କହିବେ?
ଓଡ଼ିଶାରେ ବହୁତ ପ୍ରକାରର କାର୍ଯ୍ୟକ୍ରମ ହୁଏ, କିନ୍ତୁ ମହିଳାମାନଙ୍କୁ ନେଇକି ଠିକ୍ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ପୂର୍ବରୁ ଫିକି ଫ୍ଲୋ 2021 ମସିହାଠୁ ସବୁବେଳେ କାର୍ଯ୍ୟକ୍ରମ କରନ୍ତି ଏବଂ ଯେଉଁ ମହିଳାମାନେ ତୃଣମୂଳ ସ୍ତରରେ କାମ କରିଛନ୍ତି, ଭଲ ବିଜନେସ୍ କରିଛନ୍ତି, ଭଲ କାମ ଅଣ୍ଟରପ୍ରିନର ଅଛନ୍ତି, ଯେଉଁମାନେ ଉଦ୍ୟମୀ ଅଛନ୍ତି, ଶିଳ୍ପୀ ଅଛନ୍ତି, ସେମାନଙ୍କୁ ସେମାନେ ଚିହ୍ନଟ କରିକି ଆୱାର୍ଡ଼ ଦିଅନ୍ତି। ଆଉ ଏଇଟା ବହୁତ ହି ସୁନ୍ଦର ଜିନିଷ। ଆମେ ସବୁବେଳେ ଚାହୁଁ ଯେ ସମାଜରେ କେବଳ ମାତ୍ର ଯେଉଁମାନେ ଉପର ସ୍ତରରେ ଅଛନ୍ତି, ଯେଉଁମାନେ ଏଲିଟ୍ ଗ୍ରୁପରେ ଅଛନ୍ତି, ସେମାନେ ଭାବନ୍ତି ସେମାନେ ହିଁ ସବୁ କଣ୍ଟ୍ରୋଲ କରନ୍ତି। କିନ୍ତୁ ଯେଉଁମାନେ ତୃଣମୂଳ ସ୍ତରରେ, ଗାଁରେ, ଡିଷ୍ଟ୍ରିକ୍ଟରେ କିମ୍ବା ତହସିଲ ସ୍ତରରେ କାମ କରୁଛନ୍ତି, ସେ ମହିଳାମାନେ, ସେ ଛୋଟ ଉଦ୍ୟମୀ ହେଇପାରନ୍ତି, ବଡ଼ ହେଇପାରନ୍ତି, ତାଙ୍କ ସମାଜ ପ୍ରତି କେତେ କଣ୍ଟ୍ରିବ୍ୟୁସନ୍ ରହିଛି, ଫିକି ଫ୍ଲୋ ତାକୁ ଚିହ୍ନଟ କରିକି ଯେଉଁ ସବୁ ଉପହାର ଦିଅନ୍ତି ଏବଂ ତାଙ୍କର ଯେଉଁ ଆୱାର୍ଡ଼ ଦିଅନ୍ତି, ସେଇଟା ବହୁତ ହି ସ୍ୱାଗତଯୋଗ୍ୟ।
ମ୍ୟାଡ଼ାମ୍, ଆଗକୁ ଲକ୍ଷ୍ୟ କ'ଣ ଅଛି?
ଲକ୍ଷ୍ୟଟା ରହିଛି, ଦେଖନ୍ତୁ, ଏମାନଙ୍କର ରହିଛି ଯେ ଆମେ ଯେତେବେଳେ କହୁଛୁ ଯେ ଆମର କେତେ ହଜାର ସଂଖ୍ୟାରେ MSME ଅଛନ୍ତି, ଆମେ ଦେଖୁଛୁ ଓଡ଼ିଶାରେ ଏବେ ବି ବହୁତ କମ୍ ସଂଖ୍ୟାରେ ମହିଳାମାନେ ଆଗକୁ ଅଛନ୍ତି। ଯଦି ବା ଯେଉଁ ସବୁ MSMEରେ ସେମାନେ କାମ କରୁଛନ୍ତି, ସେଠି ତାଙ୍କ ସ୍ୱାମୀ ନହେଲେ ବାପା ନହେଲେ କାହାର ସେ ମାନେ ସଂସ୍ଥାରେ କାମ କରୁଛନ୍ତି, ନହେଲେ ମୁକ ହିସାବରେ, ମାନେ ସାଇଲେଣ୍ଟ ଡାଇରେକ୍ଟର ହିସାବରେ ଅଛନ୍ତି। ତ ମୁଁ ତ ସବୁବେଳେ ଚାହିଁବି ମହିଳା ଉଦ୍ୟମୀମାନେ ସାମ୍ନାକୁ ଆସନ୍ତୁ। ସେ ଛୋଟଠୁ ଆରମ୍ଭ କରନ୍ତୁ, କିଛି ବଡ଼ କରିବା ଦରକାର ନାହିଁ। ଛୋଟଠୁ ଆରମ୍ଭ କରନ୍ତୁ, ସାମ୍ନାକୁ ଆସନ୍ତୁ, ନିଜର ପ୍ରଡ଼କ୍ଟ। ଏଇଠି ଆପଣ ଦେଖନ୍ତୁ, ଓଡ଼ିଶାରେ ଯେତେବେଳେ ଆପଣ ଟ୍ରାଭେଲ୍ କରିବେ ସାରା ଓଡ଼ିଶାରେ, ଆପଣ କେଉଁଝର ଯାଆନ୍ତୁ, ଆପଣ କୋରାପୁଟ ଯାଆନ୍ତୁ, ଫୁଲବାଣୀ ଯାଆନ୍ତୁ, ଏଇଠିଠୁ ତେନ୍ତୁଳିଠୁ ଆରମ୍ଭ କରି, ହଳଦୀଠୁ ଆରମ୍ଭ କରି, ତାଙ୍କର ଫାଇନେଷ୍ଟ ପ୍ରଡ଼କ୍ଟ ମାଇନିଂଠୁ ଆରମ୍ଭ କରି ବହୁତ ଗୁଡ଼ିଏ ଜିନିଷ ଅଛି, ଯେଉଁଠି ମହିଳାମାନେ ଆଜି ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଜିନିଷ ଏକ୍ସପ୍ଲୋର କରିନାହାନ୍ତି। ସେମାନେ ସେଇ ଜିନିଷ ସ୍ୱାସ୍ଥ୍ୟ କ୍ଷେତ୍ରରେ, ହସ୍ପିଟାଲ ଇଣ୍ଡଷ୍ଟ୍ରିରେ କାହିଁକି ବଡ଼ ପ୍ଲେୟର୍ସ ମାନେ ସବୁବେଳେ ଆସିବେ? ଛୋଟ ଛୋଟ ହିସାବରେ ବି ସେମାନେ କେତେ କଣ୍ଟ୍ରିବ୍ୟୁସନ୍ କରିପାରିବେ, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କୁ ସେମାନେ ଯାଇପାରିବେ, ପ୍ରୋଭାଇଡ଼ କରିପାରିବେ। ତ ଯେଉଁ ଷ୍ଟିରିଓ ଟାଇପ୍ କାମ ଅଛି, ସେଇଟା ନ କରିକି ନୂଆ ନୂଆ କାମ କରନ୍ତୁ। ସେଇଟା କରିଲେ ବହୁତ ଭଲ ହେବ।
Thank you.
First ମୁଁ ମୋର କମ୍ପାନୀର ଟିକେ ପରିଚୟ ଦେବି। I Belong to Kalinga Commercial Corporation Limited, and I am the director HR of this company. The CMD of our company is Dr. Soumya Ranjan Samal. So basically, we are the mining contractors, and we have 23 mining sites at Odisha. We are into coal, chrome, and iron, and our mining sites are at Odisha, Chhattisgarh, and Singrauli, Madhya Pradesh. ତ ଆମେ ମାନେ ଏଇ ତିନିଟା ଷ୍ଟେଟ୍ରେ ଆମେ ଅଲମୋଷ୍ଟ 23 ସାଇଟ୍ସ କଭର୍ କରୁଛୁ। ତ ମାଇନିଂ ସାଙ୍ଗରେ ହିଁ ଆମେ ଜଡ଼ିତ। ଆଜି ଏଇ ଯେଉଁ ଆୱାର୍ଡ଼ଟା ମିଳିଛି ୟଙ୍ଗ ଏଣ୍ଟରପ୍ରିନରର, ଆର ମାନେ ତାତ୍ପର୍ଯ୍ୟ କହିପାରିବି କି କ'ଣ କହିପାରିବି, କିନ୍ତୁ actually mining industry is a male based industry, ଆପଣମାନେ ସମସ୍ତେ ଜାଣିଥିବେ। ତ ଆମ CMD ଯିଏ, ସିଏ ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ କରିଛନ୍ତି, ଆଇରନ୍ ଓମେନ୍ ପ୍ରୋଜେକ୍ଟ। ଏଇଥିରେ ଡିସପ୍ଲେ ହେଇଥିଲା। ତାଙ୍କର ଗୋଟେ ଭିଜନ୍ ଅଛି ଯେ ଆମେ ଗୋଟେ ବର୍ଷ ଭିତରେ 300 ଆଇରନ୍ ଓମେନ୍ ଦେବୁ ଫ୍ରମ୍ the tribal villages ହଉ or like the ITI student ଯେଉଁମାନେ ଅଛନ୍ତି। ତାଙ୍କର ବହୁତ ଇଚ୍ଛା କି ମୁଁ 300 ମହିଳା ଛିଡ଼ା କରିବି, ଯେଉଁମାନେ କି ଆଜିକା ଡେଟ୍ରେ ଭଲଭୋ ଡମ୍ପର୍ସ, ଭଲଭୋ ଏକ୍ସକାଭେଟର୍ସ ଏଇସବୁ ଚଲେଇବେ, ଆଉ ତାଙ୍କୁ ଆମେ କହିବୁ ଭଲଭୋ ପାଇଲଟ୍ସ। ତ ଆମେ ଏଇ ଜର୍ଣ୍ଣିଟା ଷ୍ଟାର୍ଟ କରିଛୁ। ଆଉ ସାର୍, ଆମର CMD sir, ସିଏ ବହୁତ ହି ମାନେ ଇନ୍ସପିରେସନାଲ୍। ସେ ସବୁବେଳେ ଚାହାନ୍ତି କି ଯେ ଓମେନ୍ ମାନେ ବହୁତ ଗ୍ରୋ କରନ୍ତୁ। କାହିଁକି ମୋ ଇଣ୍ଡଷ୍ଟ୍ରିରେ ଏତେ ମେଲ୍ ମାନେ ରହିବେ, ଓମେନ୍ କାହିଁ ନ ରହିପାରିବେ? ଆମେ ଯେତେବେଳେ କହୁ କି ଆମେ ମାନେ as a director HR I am into recruiting, ତ ସେ କହିବେ ଝିଅମାନଙ୍କୁ ରିକ୍ରୁଟ୍ କର, ଝିଅମାନେ କ'ଣ ପାଇଁ ଚଲେଇବେନି ଗାଡ଼ି, ଝିଅମାନେ କ'ଣ ପାଇଁ ରହିବେନି ମାଇନିଂ ସାଇଟ୍? ତ ତାଙ୍କର ଏଇ ଯେଉଁ ସ୍ୱପ୍ନ ଅଛି, ତ ଅଲରେଡ଼ି ମୋ HR ଟିମ୍ରେ ଆମେ ବହୁତ ଗୁଡ଼ିଏ ଝିଅ ଅଛୁ, ପ୍ଲସ୍ ଅଲଗା ଡିପାର୍ଟମେଣ୍ଟରେ ବି ଆମର ହେଡ଼୍ ଅଫିସ୍ ଯଦି ଭୁବନେଶ୍ୱରରେ, we have lot of girls here. This is because of him that he has given the scope. And second thing is, जो iron woman ଉପରେ କହିବି, this project we have started and we have launched 20 iron women from tribal villages. These iron women actually we have recruited them. ସେମାନେ ଏଇଠି ରହିକି we have given them the driving training, and then they were taken by Volvo. Volvo ତାଙ୍କୁ Volvo has taken them and given the training in Bangalore. Once they are trained, they have already been trained there, and ଏବେ ତାଙ୍କୁ ଆମେ ଛତିଆ ପଠେଇଥିଲୁ ଟ୍ରେନିଂ ପାଇଁ, ଡ୍ରାଇଭର ଇନଷ୍ଟିଟ୍ୟୁଟ୍, ଆପଣମାନେ ଜାଣିଥିବେ LMV driving institute. Now they are all trained LMV drivers. So they have got the license also. Now they can at least ଆମ ମାଇନ୍ସ ସବୁ ବୋଲେରୋ ଚଢ଼ିବେ। ତ ମୁଁ କହିଲି କି 20ଟା ବୋଲେରୋ ଖାଲି କରିଦିଅ, ଯେଉଁମାନେ ପୁଅ ପିଲାମାନେ ଚଲାଉଥିବେ, 20ଟା ବୋଲେରୋ ତ ରେଡ଼ି ହେବା କଥା ଏବେ। ଏଇଟା କଥା ନୁହଁ, but I am just saying କି ଗୋଟେ ମାଇନିଂରେ ଗୋଟେ ବୋଲେରୋ ଚଲାଉଛନ୍ତି ତ 20ଟା ଝିଅ, ମାନେ ବହୁତ ହି ମାନେ ବଢ଼ିଆ ଲାଗିବ। And then those 20 girls, after one year of this driving in the LMV, they will be driving the Volvo excavators, dumpers, ଯାହା ବି ଅଛି, and they will be called as not drivers, they are the Volvo pilots. ତ ସାର୍ଙ୍କର ପ୍ରଥମ ସ୍ୱପ୍ନ ପୁରା ହେଇଛି। ଏଇଟା 20 ନେଲୁ ଆମେ ଫାର୍ଷ୍ଟ ବ୍ୟାଚ୍ରେ, another 20, another 40 already ଟ୍ରେନିଂରେ ଅଛନ୍ତି। ଆଣ୍ଡ ସୋ ଧୀରେ ଧୀରେ ଏଇଟା କରିକି ଆମେ ଫୁଲଫିଲ୍ କରିଦେବୁ। So this was the main ଇଏ କି ଯାହା ହଉ ଆଜି ଆମେ ଗୋଟେ ଆଇରନ୍ ଓମେନ୍ ପ୍ରୋଜେକ୍ଟ ଷ୍ଟାର୍ଟ କରିଛୁ, ଯେଉଁଥିପାଇଁ କି
Thank you very much. Thank you.
Thank you so much.